1 ନମ୍ବର, କଲେଜ ପାଠ୍ୟକ୍ରମରେ ସଂସ୍କାର। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ମନୋବୃତ୍ତି ଆଣିବାକୁ ଅଭିନବ ସଂସ୍କାର ଆଣୁଛି ଉଚ୍ଚଶିକ୍ଷା ବିଭାଗ। 2020-21 ଶିକ୍ଷାବର୍ଷରୁ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ସାମିଲ ହେବ 25% ସେଲ୍ଫ ଷ୍ଟଡି ବା ସ୍ୱ ଅଧ୍ୟୟନ। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ ସ୍ୱାଗତ କରିଥିବା ବେଳେ ଛାତ୍ରଛାତ୍ରୀ ଏହାର କାର୍ଯ୍ୟକାରିତା ଓ ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଖାଲି କ୍ଲାସରୁମ୍ରେ ନୁହେଁ, ଘରେ ବି ନିଜେ ନିଜେ ପାଠ ପଢ଼ିବାକୁ ବାଧ୍ୟ ହେବେ ଛାତ୍ରଛାତ୍ରୀ। ୟୁଜି ଓ ପିଜି ସିଲାବସରେ ଏକ ଚତୁର୍ଥାଂଶ ରହିବ ଗାଇଡେଡ୍ ସେଲ୍ଫ ଷ୍ଟଡି, ଅର୍ଥାତ୍ 75% ପାଠ କ୍ଲାସରୁମ୍ରେ ଶିକ୍ଷକ ପଢ଼ାଇବେ ଓ ବାକି 25% ଛାତ୍ରଛାତ୍ରୀ ନିଜେ ପଢ଼ି ପରୀକ୍ଷା ଦେବେ। ଯୁକ୍ତ ତିନିରେ ପ୍ରତି ପେପର ଚାରୋଟି ୟୁନିଟ୍ରୁ ଦ୍ୱିତୀୟ ୟୁନିଟ୍ ସେଲ୍ଫ ଷ୍ଟଡି ପାଇଁ ଉଦ୍ଦିଷ୍ଟ ରହିବ। 2 ନମ୍ବର, ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦୃଶ୍ୟ ଶ୍ରାବ୍ୟ ସମ୍ମିଳନୀ ଜରିଆରେ ସେ ଏହାର ଶୁଭାରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ସଶକ୍ତ କରିବା ସହ ସେମାନଙ୍କୁ ଜୀବିକା ସୁଯୋଗ ଯୋଗାଇବା ପାଇଁ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗ୍ରାମାଞ୍ଚଳର ଗରିବଙ୍କ କଲ୍ୟାଣ ଏବଂ ସେମାନଙ୍କର ରୋଜଗାର ପାଇଁ ଏକ ମେଗା ଅଭିଯାନ ଆରମ୍ଭ ହୋଇଥିବାରୁ ଆଜି ଏକ ଐତିହାସିକ ଦିନ। ସେ କହିଛନ୍ତି, ଏହି ଅଭିଯାନ ଶ୍ରମିକ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କ ପାଇଁ, ଗାଁରେ ରହୁଥିବା ଯୁବକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଓଡ଼ିଶା, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ପ୍ରବାସୀ ଫେରନ୍ତା ଶ୍ରମିକ ଏହାଦ୍ୱାରା ଲାଭବାନ ହେବେ। ଭିନ୍ନ ଭିନ୍ନ 25ଟି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କୁ କାମ ଯୋଗାଇ ଦିଆଯିବ ଓ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ କରାଯିବ। ଗ୍ୟାସ୍ ପାଇପଲାଇନ୍, ଦକ୍ଷତା ବିକାଶ ଟ୍ରେନିଂ, ଜିଲ୍ଲା ମିନେରାଲ ଫଣ୍ଡ ଅଧୀନରେ କାମ ଯୋଗାଇବା, ୱେଷ୍ଟ ମ୍ୟାନେଜମେଣ୍ଟ କାମ ଓ ଅନ୍ୟାନ୍ୟ କାମ ସବୁ ଯୋଗାଇ ପ୍ରବାସୀ ଫେରନ୍ତାଙ୍କୁ ସ୍ୱାବଲମ୍ବୀ କରାଯିବ। 15ତମ ଅର୍ଥ କମିଶନଙ୍କ ପ୍ରସ୍ତାବ ଅନୁଯାୟୀ ଗ୍ରାମାଞ୍ଚଳକୁ ଟଙ୍କା ମଧ୍ୟ ଯୋଗାଇ ଦିଆଯିବ। 3 ନମ୍ବର, ଆଶା ଛାଡ଼ି ନାହାନ୍ତି ଶ୍ରଦ୍ଧାଳୁ, ରଥଯାତ୍ରା ପାଇଁ ପୁଣି ଦୁଇଟି ପିଟିସନ। ପୁରୀ ସମେତ ସମଗ୍ର ଓଡ଼ିଶାରେ ରଥଯାତ୍ରା ବନ୍ଦ ନିମନ୍ତେ ସୁପ୍ରିମକୋର୍ଟ ଗତ ଗୁରୁବାର ରାୟ ଦେଇଥିଲେ। ଏହାଦ୍ୱାରା ଭକ୍ତମାନେ ନିରାଶ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଆଶା ଛାଡ଼ି ନାହାନ୍ତି। ରଥଯାତ୍ରା ଆଉ ମାତ୍ର 2 ଦିନ ଥିବାବେଳେ ସୁପ୍ରିମକୋର୍ଟଙ୍କ ରାୟରେ ପରିବର୍ତ୍ତନ ଆଣିବା ପାଇଁ ଏବେ ବି ପିଟିସନ ଦାୟର ହେଉଛି। ମହାପ୍ରଭୁଙ୍କ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ଗତକାଲି ଦୁଇଟି ପିଟିସନ ଦାଖଲ ହୋଇଥିବା ବେଳେ ଆଜି ମଧ୍ୟ ଆଉ ଦୁଇଟି ମଡିଫିକେସନ ପିଟିସନ ଦାଖଲ ହୋଇଛି। ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରି ପୁରୀରେ ମହାପ୍ରଭୁଙ୍କ ରଥାରୂଢ଼ କରିବାକୁ ପିଟିସନରେ ଅନୁରୋଧ କରାଯାଇଛି। ଆବଶ୍ୟକ ସ୍ଥଳେ ପୁରୀକୁ ସଟ୍ଡାଉନ୍ କରି ରଥଯାତ୍ରା ପାଇଁ ଅପିଲ କରାଯାଇଛି। ବିଜନ ପାଇକରାୟ, ସଞ୍ଜୀବ କୁମାର ଚିନାରା ନାମକ ଦୁଇ ବ୍ୟକ୍ତି ଏହି ପିଟିସନ ଦାଖଲ କରିଛନ୍ତି। 4 ନମ୍ବର, ସୁପ୍ରିମକୋର୍ଟରେ ରଥଯାତ୍ରାକୁ ଅନୁମତି ସପକ୍ଷରେ ଲଢ଼ିବେ ସାବରୀମାଳା ଓକିଲ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଲଢ଼େଇ କରିବେ ସାବରୀମାଳାର ଓକିଲ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଥିବା ମଡିଫିକେସନ ପିଟିସନ ମଧ୍ୟରୁ ଗୋଟିଏ ପିଟିସନ ପାଇଁ ଲଢ଼ିବେ ବରିଷ୍ଠ ଆଇନଜୀବୀ ସୁଭିଦତ୍ତ ସୁନ୍ଦରମ। ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ପିଟିସନକୁ ସୁଭିଦତ୍ତ ଲଢ଼ିବେ। ତେବେ ସୁଭିଦତ୍ତଙ୍କ ବାବଦରେ କହିବାକୁ ଗଲେ, ସେ ପୂର୍ବରୁ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା କେରଳ ରାଜପରିବାର ପକ୍ଷରୁ ଲଢ଼ିଥିଲେ। କେରଳ ରାଜପରିବାରର ଓକିଲ ଥିବା ସୁଭିଦତ୍ତ କିଭଳି ସାବରୀମାଳାର ନୀତି ଅକ୍ଷୁଣ୍ଣ ରହିବ, ସେ ବାବଦରେ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଉ ନୀତି ପରମ୍ପରାକୁ ବଜାୟ ରଖିବା ସପକ୍ଷରେ ସବୁବେଳେ ଲଢ଼ୁଥିବା ଏହି ଓକିଲ ରଥଯାତ୍ରାକୁ କିଭଳି ସମ୍ପୂର୍ଣ୍ଣ ବନ୍ଦ ନ କରାଯାଇ ଓ ନୀତିକୁ ନ ଭାଙ୍ଗି ରଥଯାତ୍ରା କରାଯିବ, ସେ ନେଇ ଯୁକ୍ତି ରଖିବେ। 5 ନମ୍ବର, ପ୍ରତି ବ୍ଲକରେ ବସ୍ଷ୍ଟାଣ୍ଡ ନିର୍ମାଣ ଯୋଜନା। ରାଜ୍ୟର ସମସ୍ତ ବ୍ଲକରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ଗ୍ରାମାଞ୍ଚଳରେ ଯାତ୍ରୀମାନଙ୍କୁ ସଡ଼କ ପରିବହନ ଜରିଆରେ ସର୍ବନିମ୍ନ ସୁବିଧା ଯୋଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆବଶ୍ୟକ ଯୋଜନା ଓ ଖର୍ଚ୍ଚ ଅଟକଳ ପ୍ରସ୍ତୁତି ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଅନ୍ୟପକ୍ଷରେ ନାବାର୍ଡର ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି ଆର୍ଆଇଡିଏଫ୍ ଅଧୀନରେ ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଏକ ସଂଶୋଧିତ ପ୍ରସ୍ତାବ ଦିଆଯାଇଛି। ଏ ସଂକ୍ରାନ୍ତରେ ପରିବହନ ବିଭାଗ ଅତିରିକ୍ତ ସଚିବ ଅର୍ଥ ବିଭାଗ ଉପସଚିବଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ରାଜ୍ୟର 27ଟି ଜିଲ୍ଲାରେ 58ଟି ବସ୍ଷ୍ଟାଣ୍ଡ ପାଇଁ 132 କୋଟି ଟଙ୍କା ବିନିଯୋଗ ପାଇଁ ବ୍ୟୟବରାଦ କରାଯାଇଛି। 6 ନମ୍ବର, ଆଜି ଆନ୍ତର୍ଜାତିକ ଯୋଗ ଦିବସ, ଘରେ ପରିବାର ସହ ପାଳନ କରିବାକୁ ମୋଦିଙ୍କ ନିବେଦନ। ଆଜି ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ସାମାଜିକ ଦୂରତ୍ୱ ନିୟମ ମାନି ଘରେ ପରିବାର ଲୋକଙ୍କ ସହିତ ଏହି ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଭିଡିଓ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷର ଆନ୍ତର୍ଜାତିକ ଯୋଗ ଦିବସର ବାର୍ତ୍ତା ହେଉଛି ଗୃହରେ ଯୋଗ ଓ ପରିବାର ସହିତ ଯୋଗ। ସେ କହିଛନ୍ତି, ଏକ ବିଶାଳ ମହାମାରୀ ବିରୋଧରେ ବିଶ୍ୱ ସଂଗ୍ରାମ କରୁଛି, କିନ୍ତୁ କୋଭିଡ-19 ସୃଷ୍ଟି କରିଥିବା ଅନେକ ଗୁଡ଼ିଏ ଆହ୍ୱାନର ମୁକାବିଲା ପାଇଁ ଯୋଗ ବହୁମୁଖୀ ସମାଧାନର ମାର୍ଗ ଦର୍ଶାଉଛି। ଶ୍ରୀ ମୋଦି କହିଛନ୍ତି, ଯୋଗ ଲୋକମାନଙ୍କୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ଜଣାଇବା ପାଇଁ ସୁଯୋଗ ଦେଇଥାଏ। 7 ନମ୍ବର, ଭୁବନେଶ୍ୱର ମହାନଗରରେ ଆଉ 19 କରୋନା ପଜିଟିଭ୍ ଚିହ୍ନଟ। ଡୁମଡୁମା ସୁଭାଷନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଉ 19 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 15 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 4 ଜଣ ଗୃହ ସଙ୍ଗରୋଧରେ ଥିଲେ ବୋଲି ଏଥିରେ କୁହାଯାଇଛି। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏମାନଙ୍କ ଭିତରେ ଏକ ଘରୋଇ ହସ୍ପିଟାଲର ତିନି ମହିଳା ଓ ତିନି ପୁରୁଷ କର୍ମଚାରୀ, ଅନ୍ୟ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଦୁଇ କର୍ମଚାରୀ ଥିବା ଜଣାଯାଇଛି। ଚାରିଜଣ ରେଳବାଇ କର୍ମଚାରୀ ମଧ୍ୟ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏମାନେ ସମସ୍ତେ ଦିଲ୍ଲୀ ଫେରନ୍ତା ବୋଲି ସୂଚନା ମିଳିଛି। ଏହାଛଡ଼ା ସରକାରୀ ଡାକ୍ତରଖାନାର ଜଣେ 51 ବର୍ଷୀୟ ପୁରୁଷ କର୍ମଚାରୀ ବି ସଂକ୍ରମିତ ହୋଇଛନ୍ତି। ଲକ୍ଷ୍ମୀ ବଜାର ବସ୍ତିର ଜଣେ 9 ବର୍ଷର ବାଳକ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ବାଳକ ଜଣକ ଅନ୍ୟ ଜିଲ୍ଲାର ବାସିନ୍ଦା ହୋଇଥିଲେ ହେଁ ଗତ 11 ତାରିଖରେ ସେ ଭୁବନେଶ୍ୱର ଆସିଥିଲେ। ଅପରପକ୍ଷରେ ଡୁମଡୁମା ସୁଭାଷନଗର ବସ୍ତିରୁ 24, 19, 38, 18 ଓ 25 ବର୍ଷୀୟ ପାଞ୍ଚ ଜଣ ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଡୁମଡୁମା ସୁଭାଷନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 8 ନମ୍ବର, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଶନିବାର ହୋଇଥିବା କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ହୋଇଥିବା ବେଳେ ତାଙ୍କ ବୟସ 60 ବର୍ଷ ହେବ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲାର ଏହା ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ଚାରିଜଣ, ଗଞ୍ଜାମ ଜିଲ୍ଲାର ଛଅ ଜଣ ଏବଂ କଟକ ଜିଲ୍ଲାରୁ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଟ୍ୱିଟର ପକ୍ଷରୁ ଦର୍ଶାଯାଇଛି ଯେ ମୃତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର, ତାଙ୍କ ବୟସ 60 ବର୍ଷ। ତାଙ୍କର କୋଭିଡ-19 ପଜିଟିଭ୍ ଚିହ୍ନଟ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। 9 ନମ୍ବର, 14 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ପୁଣି ଥରେ ଦେଶରେ ମହଙ୍ଗା ହୋଇଛି ତୈଳ ଦର। ଆଜି ଦେଶର ବିଭିନ୍ନ ସହରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ 14 ଦିନ ପାଇଁ ବୃଦ୍ଧି ଘଟିଛି। ଆଜିର ନୂଆ ଦର ପରେ କିଛି ସହରରେ ପେଟ୍ରୋଲର ଲିଟର ପିଛା ଦର 51ରୁ 53 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର 61ରୁ 63 ପଇସା ବଢ଼ିଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା ଦର 78.37 ଟଙ୍କାରୁ ବୃଦ୍ଧି ପାଇ 78.88 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଡିଜେଲର ଲିଟର ପିଛା ଦର 61 ପଇସା ବୃଦ୍ଧି ପାଇ 77.67 ଟଙ୍କା ଛୁଇଁଛି। 14 ଦିନ ମଧ୍ୟରେ ପେଟ୍ରୋଲର ଦର 7.60 ପଇସା ବଢ଼ିଥିବା ବେଳେ ଡିଜେଲ 8.28 ଟଙ୍କା ମହଙ୍ଗା ହୋଇଛି। ଦୀର୍ଘ 82 ଦିନ ଧରି ତୈଳ ଦର ବଢ଼ିନଥିଲା, କିନ୍ତୁ ଜୁନ୍ 7ରୁ କ୍ରମାଗତ ଭାବରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଅଭିନେତ୍ରୀ ଦୀପା ସାହୁ ଅସୁସ୍ଥ, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅଭିନେତ୍ରୀ ଦୀପା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଶନିବାର ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା ତଥା ବିଜେପି ନେତା ଅଖିଲ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକ ସମେତ ଅନ୍ୟ କିଛି ବ୍ୟକ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର ବେଶ୍ ପରିଚିତ ଚେହେରା ହେଉଛନ୍ତି ଦୀପା। ସେ ଏକାଧିକ ଆଲବମ୍ରେ ଅଭିନୟ କରି ଓଡ଼ିଆ ଆଲବମ୍ କୁଇନ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ଏହାସହ କିଛି ଓଡ଼ିଆ ଫିଲ୍ମ, ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି ଦୀପା। 11 ନମ୍ବର, ରାହୁଲ ଗାନ୍ଧୀଙ୍କୁ ଉପଦେଶ ଦେଲେ ଆହତ ଯବାନଙ୍କ ପିତା। ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସେନା ସହିତ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ସେନା ଯବାନ ଶହୀଦ ହୋଇଥିଲେ। ଚୀନ ଦ୍ୱାରା କରାଯାଇଥିବା ଏହି ଅପମାନଜନକ କାର୍ଯ୍ୟକୁ ନେଇ ଏବେ ସମଗ୍ର ଦେଶ ବିରୋଧ କରିବା ଆରମ୍ଭ କରିଛି। ଚୀନ ଏବଂ ଚୀନ ଉତ୍ପାଦଗୁଡ଼ିକୁ ବର୍ଜନ କରିବାର ଦାବି ତୀବ୍ର ହେବାରେ ଲାଗିଛି। ଏହି ସମୟରେ ସାରା ଦେଶ ଏକ ହୋଇ ଚୀନକୁ ଜବାବ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି।
ଏଭଳି ଘଟଣା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦାୟୀ ବୋଲି କହି ରାହୁଲ ଗାନ୍ଧୀ ଅନେକ ପ୍ରଶ୍ନ କରୁଥିବା ବେଳେ ସଂଘର୍ଷରେ ଆହତ ହୋଇଥିବା ଜଣେ ଯବାନଙ୍କ ବାପା ତାଙ୍କୁ ଉଚିତ ଜବାବ ଦେଇଥିବା ଦେଖାଯାଇଛି। ଭିଡିଓ ସେୟାର କରି ଆହତ ଯବାନଙ୍କ ବାପା କହୁଛନ୍ତି ଯେ ଭାରତୀୟ ସେନା ଏକ ଶକ୍ତିଶାଳୀ ସେନା ଏବଂ ଚୀନକୁ ପରାସ୍ତ କରିବାର ସକ୍ଷମ। ରାହୁଲ ଗାନ୍ଧୀ, ତୁମେ ଏହାକୁ ନେଇ ରାଜନୀତି କର ନାହିଁ। ମୋ ପୁଅ ସେନାରେ ଯୁଦ୍ଧ କଲା ଏବଂ ସେନାରେ ଯୁଦ୍ଧ କରିବା ଜାରି ରଖିବ। 12 ନମ୍ବର, କରୋନା ଚିକିତ୍ସା ପାଇଁ ଆସିଲା ଔଷଧ, ବଟିକାର ଦାମ 103 ଟଙ୍କା। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ କୋଭିଡ-19 ଆକ୍ରାନ୍ତଙ୍କ ପାଇଁ ଔଷଧ ତିଆରି କରିଛି। ଶନିବାର ଏ ବାବଦରେ କମ୍ପାନୀ ସୂଚନା ଦେଇଛି। ଯେଉଁମାନେ କରୋନାରେ ସାଧାରଣ ଭାବରେ ଆକ୍ରାନ୍ତ ଥିବେ, ସେମାନେ ଏହି ଔଷଧକୁ ବ୍ୟବହାର କରିବେ। ଏହି ଔଷଧର ନାମ ଫେଭିପିରାବିର ରହିଛି। ଫେବିଫ୍ଲୁ ବ୍ରାଣ୍ଡ ନାମରେ କମ୍ପାନୀ ଏହି ଔଷଧ ପ୍ରସ୍ତୁତ କରିଛି। ମୁମ୍ବାଇରେ ଏହି ଫାର୍ମାସ୍ୟୁଟିକାଲ କମ୍ପାନୀ ରହିଛି। ଏହି ଔଷଧର ମାର୍କେଟିଂ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିସିଆଇ ପାଖରୁ ଅନୁମତି ମିଳିଛି ବୋଲି ଗ୍ଲେନମାର୍କ କମ୍ପାନୀର ନିର୍ଦ୍ଦେଶକ ଗ୍ଲେନ୍ ସଲଦାନ୍ହା କହିଛନ୍ତି। କ୍ଲିନିକାଲ ପରୀକ୍ଷାରେ ଫେବିଫ୍ଲୁ ସଫଳ ହୋଇଛି। ଯେଉଁମାନେ କରୋନାରେ ଅଳ୍ପ ପ୍ରଭାବିତ ହୋଇଥିବେ, ସେମାନଙ୍କ ଉପରେ ଏହି ଔଷଧ ସଫଳ ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇବା ଦରକାର ବୋଲି ସେ କହିଛନ୍ତି। ଗୋଟିଏ ବଟିକାର ଦାମ 103 ଟଙ୍କା ରହିଛି। 13 ନମ୍ବର, ଗତ 4 ଦିନ ହେଲା ଗୋଟିଏ ସ୍ଥାନରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପର୍ଯ୍ୟନ୍ତ ମୌସୁମୀ ପ୍ରଭାବରୁ ସାରା ଦେଶରେ ଭଲ ବର୍ଷା ହୋଇଛି। 1 ଜୁନରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ପରଠାରୁ ଆଜି ଅର୍ଥାତ୍ ଜୁନ୍ 21 ସୁଦ୍ଧା ଦେଶରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ହୋଇଛି। ତେବେ ଗତ କିଛି ଦିନ ଧରି ମୌସୁମୀ ଆଗକୁ ବଢ଼ୁନାହିଁ। ଗତ ପ୍ରାୟ 4ରୁ 5 ଦିନ ହେବ ମୌସୁମୀ ଗୋଟିଏ ସ୍ଥାନରେ ଅଟକି ରହିଛି। ଏହାଫଳରେ ପଞ୍ଜାବ ଓ ଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଏବେ ବି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଗତ 16 ତାରିଖରେ ମୌସୁମୀର ଉତ୍ତର ଭାଗଟି କାଣ୍ଡଲା, ଅହମ୍ମଦାବାଦ, ଇନ୍ଦୋର, ଫତେପୁର ଓ ବହରାଇଚ ୟୁପିରେ ଥିଲା। ସେବେଠାରୁ ମୌସୁମୀ ଆଗକୁ ବଢ଼ୁନାହିଁ। ତେବେ ଆସନ୍ତା ଜୁନ୍ 24ରୁ 25 ବେଳକୁ ମୌସୁମୀ ଆଗକୁ ବଢ଼ି ଦିଲ୍ଲୀର ଅବଶିଷ୍ଟ ଅଂଶ, ହରିୟାଣା, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀର ଛୁଇଁବାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ କହିଛି। 14 ନମ୍ବର, ସିଲ୍ ହେଲା କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। କିଛିଦିନ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରର ଜଣେ କର୍ମଚାରୀଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 24 ଘଣ୍ଟା ପାଇଁ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରକୁ ସିଲ୍ କରିଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ସାହୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ଲ୍ୟାବ୍ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟ 7 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରକ୍ତଭଣ୍ଡାରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ପରେ ଏହା ଖୋଲାଯିବ। 15 ନମ୍ବର, ମନି ଲଣ୍ଡରିଂର ହବ୍ ପାଲଟିଛି ସଲମାନ ଖାନଙ୍କ ବିଙ୍ଗ ହ୍ୟୁମାନ୍। ବଲିଉଡ୍ କଳାକାର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ବଲିଉଡର ଅନେକ ବଡ଼ ବଡ଼ ଚେହେରାଙ୍କ ନାମରେ ଆସୁଛି ଅନେକ ଅଭିଯୋଗ। 2010ର ସୁପରହିଟ୍ ବଲିଉଡ୍ ଫିଲ୍ମ ଦବଙ୍ଗର ନିର୍ଦ୍ଦେଶକ ଅଭିନବ କଶ୍ୟପ ଏବେ ସଲମାନ ଖାନଙ୍କ ଏନ୍ଜିଓ ବିଙ୍ଗ ହ୍ୟୁମାନ୍ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିଙ୍ଗ ହ୍ୟୁମାନ୍ ସଂସ୍ଥାକୁ ମନି ଲଣ୍ଡରିଂର ହବ୍ ବୋଲି ସେ କହିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ଅଭିନବ ଫେସବୁକ୍ ଜରିଆରେ ସଲମାନ ଖାନ ଏବଂ ତାଙ୍କର ଦୁଇ ଭାଇ ଅରବାଜ ଏବଂ ସୋହିଲ ଖାନଙ୍କ ନାମରେ ଅନେକ ଅଭିଯୋଗ ଆଣୁଛନ୍ତି। ଏମିତିକି ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଆସୁଥିବାର ସେ ଅଭିଯୋଗ ଆଣିଛନ୍ତି। ତିନି ଖାନ ବ୍ରଦର୍ସଙ୍କ ପାଇଁ ତାଙ୍କ କ୍ୟାରିୟର ବର୍ବାଦ ହୋଇଛି ବୋଲି ଅଭିନବ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସଲମାନଙ୍କ ପରିବାର ଲୋକେ ଅଭିନବଙ୍କ ନାମରେ ଆଇନଗତ ଲଢ଼େଇ କରିବେ ବୋଲି କହିସାରିଲେଣି। ଆଜି ଜୁନ୍ ମାସ 21 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ମନ ଭିତରର ଉତ୍ତେଜନାକୁ ନିୟନ୍ତ୍ରିତ କରି ସହୃଦୟତାର ସହ ବାକ୍ୟାଳାପ କରିବାରେ ସମର୍ଥ ହେବେ। ପାରିବାରିକ ସମ୍ପର୍କକୁ ପ୍ରାଧାନ୍ୟ ଦେଇ ଅନ୍ୟମାନଙ୍କର ଚକ୍ଷୁଶୂଳ ହେବାକୁ ପଡ଼ିପାରେ। ମୁହଁ ସାମ୍ନାରେ ଭଲ ଭଲ କଥା କହୁଥିବା ଲୋକଟି ପଛରେ ବିଭିନ୍ନ ପ୍ରକାରର କଥା କହୁଥିବା ଶୁଣିବାକୁ ପାଇବେ। 2 ନମ୍ବର ବୃଷ। ସୁଖର ପ୍ରତୀକ ଶୁକ୍ର ରାଶିରେ ଅବସ୍ଥାନ କରି ମନୋରଞ୍ଜନ ଦିଗରେ ଆପଣଙ୍କୁ ଆକୃଷ୍ଟ କରାଇବ। ଆନୁଷ୍ଠାନିକ କାମରେ ଯାଇ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିପାରନ୍ତି। ଘରୋଇ କ୍ଷେତ୍ରରେ ଅଭାବ ନଥିଲେ ମଧ୍ୟ ସନ୍ତାନ ହେତୁକ ପୀଡ଼ା ଅନୁଭବ କରିବେ। 3 ନମ୍ବର ମିଥୁନ। ମନକାରକ ଚନ୍ଦ୍ର ପାପ ଗ୍ରହାକ୍ରାନ୍ତ ହୋଇ ଆପଣଙ୍କ କଥା, କାର୍ଯ୍ୟ ଓ ଚିନ୍ତାଧାରାକୁ କଳୁଷିତ କରିପାରନ୍ତି। ମନର ଅଶାନ୍ତି ଓ ରାଗକୁ ନିୟନ୍ତ୍ରଣ ମଧ୍ୟରେ ନ ରଖି ଅନ୍ୟ ଉପରେ ସୁଝାଇଲେ ଓଲଟା ଫଳ ହୋଇପାରେ। ଆଜି ନିଜ ସଂସ୍ପର୍ଶରେ ଆସୁଥିବା କୌଣସି ବ୍ୟକ୍ତିଙ୍କୁ ଆପ୍ୟାୟିତ କରି ଅର୍ଥଲାଭର ମାର୍ଗକୁ ସୁଗମ କରିପାରନ୍ତି। 4 ନମ୍ବର କର୍କଟ। ଭଗବତ ବିଶ୍ୱାସ ମାଧ୍ୟମରେ ସତ୍ସଙ୍ଗର ସୁଯୋଗ ପ୍ରଦାନ କରିବ। ସୁସ୍ଥ ଚିନ୍ତାଧାରା ହେତୁ ପରିସ୍ଥିତି ପ୍ରତି ସଚେତନ ରହି କାମ କରିବା ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ଟାଳି ଦେଇପାରିବେ।
ନିଜ ଭାଇ, ବନ୍ଧୁ ଓ କୁଟୁମ୍ବ ଲୋକମାନଙ୍କ ସହ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିଲେ ମଧ୍ୟ ପ୍ରକାଶରେ କିଛି କହିପାରିବେ ନାହିଁ। 5 ନମ୍ବର ସିଂହ। ରବି ଏକାଦଶ ସ୍ଥାନରେ ରାଜଯୋଗ ସୃଷ୍ଟି କରି ବଳିଷ୍ଠ ବ୍ୟକ୍ତିତ୍ୱ ମାଧ୍ୟମରେ ପ୍ରଶଂସିତ କରିବେ। କିନ୍ତୁ ମଘା ନକ୍ଷତ୍ର ସମସ୍ୟା ଭାରରେ ଅତିଷ୍ଠ ହୋଇ ମାନସିକ ଅସ୍ଥିରତା, ଅଶାନ୍ତି ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କାମ, କ୍ରୀଡ଼ା, କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। 6 ନମ୍ବର କନ୍ୟା। ବୁଧ କର୍ମସ୍ଥ ହେତୁ ଆପଣଙ୍କ କାର୍ଯ୍ୟକୁଶଳତା ବୃଦ୍ଧି ପାଇବା ସହ ଦକ୍ଷତା ଭିତ୍ତିକ ପ୍ରଶଂସିତ ହେବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସକାଶେ ନିଜ ପରିସରରେ ଶତ୍ରୁତା କରୁଥିବା ଲୋକଟି ମନକୁ ବାଧିଲା ଭଳି କଥା କହିପାରେ। ବ୍ୟବସାୟ କ୍ଷେତ୍ରରେ ଅଧିକ କିଛି ଆଶା ମନରେ ଦୁଃଖ ଦେଇପାରେ ଓ କଳହର ସମ୍ଭାବନା ରହିଛି। 7 ନମ୍ବର ତୁଳା। ରାହୁ ଭାଗ୍ୟସ୍ଥ ହେତୁ ଆଜି ଯେକୌଣସି କାମ କଲାବେଳେ କୌଶଳ ହାସଲ କରିବେ। ତଥାପି ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କଠାରୁ ଦୂରତା ରଖି କାମ କରିବା ଭଲ ହେବ। ଫେରିଯାଉଥିବା ବନ୍ଧୁଟି ବାଟରୁ ଲେଉଟି ଆସିବ। ଫଳତଃ ନିଜର କାମଗୁଡ଼ିକୁ ସମ୍ପନ୍ନ କରିବାରେ ବ୍ୟସ୍ତତା ବଢ଼ିଯାଇପାରେ। 8 ନମ୍ବର ବିଛା। କଥାରେ ନ କହି କାମରେ ଦେଖାଇ ପ୍ରଶଂସନୀୟ ହେବେ। ବିଶେଷ ଭାବରେ କର୍ମକ୍ଷେତ୍ର ପ୍ରତି ଆପଣଙ୍କର ଆନୁଗତ୍ୟ ଉପରିସ୍ଥ ଅଧିକାରୀଙ୍କୁ ଖୁସି କରାଇବାରେ ସାହାଯ୍ୟ କରିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଯେତେ ପାଇଲେ ମଧ୍ୟ ଆହୁରି ଅଧିକ ପାଇବା ସକାଶେ ବ୍ୟାକୁଳତା ପ୍ରକାଶ କରିବେ। 9 ନମ୍ବର ଧନୁ। ଜ୍ଞାନକାରକ ବୃହସ୍ପତି ମୁଖ ଭାବରେ ରହି ଆପଣଙ୍କ ଜ୍ଞାନ, ବିଦ୍ବତ୍ତା ଓ ଗରିମାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ଅଫିସରେ ଅବସର ସମୟରେ ସହକର୍ମୀମାନଙ୍କ ସହ ମିଷ୍ଟାଳାପରୁ ଖୁସି ରହିବେ। ଶିକ୍ଷା ଓ ପରୀକ୍ଷାରେ ପିଲାମାନଙ୍କ ସଫଳତାକୁ ନେଇ ଆନନ୍ଦ ଅନୁଭବ କରିବେ। 10 ନମ୍ବର ମକର। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସମୟୋପଯୋଗୀ ସଚେତନତା ସୃଷ୍ଟି କରିବେ। କିନ୍ତୁ କୌଣସି ବ୍ୟକ୍ତିଠାରୁ ହଠାତ୍ କୌଣସି ଖବର ପାଇ ମାନସିକ ସ୍ତରରେ ବିଚଳିତ ବୋଧ କରିବାକୁ ପଡ଼ିପାରେ। ଉପରିସ୍ଥ ଅଧିକାରୀମାନେ କାମ ହାସଲ ସକାଶେ ଆପଣଙ୍କ ସହଯୋଗ ଲୋଡ଼ିପାରନ୍ତି। 11 ନମ୍ବର କୁମ୍ଭ। ଆପଣଙ୍କ ସକାଶେ ଅର୍ଥର ପ୍ରାଚୁର୍ଯ୍ୟ ସହ ସାମାଜିକ ସମ୍ମାନ ପ୍ରଦାନ କରିବ। କିନ୍ତୁ ରାଶାଧିପ ଶତ୍ରୁଗ୍ରହ ରବିଙ୍କ ନକ୍ଷତ୍ରସ୍ଥ ଯୋଗୁଁ ବନ୍ଧୁରେ କଳହ, ଧନହାନି, ପରିବହନରେ ତର୍କ ବିତର୍କର ସମ୍ମୁଖୀନ ହୋଇପାରେ। ସଙ୍ଗୀତ ଓ ଚଳଚ୍ଚିତ୍ର ତଥା ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। 12 ନମ୍ବର ମୀନ। ପଞ୍ଚାନନ ଯୋଗ ପ୍ରଭାବରେ ଅର୍ଥନୈତିକ ଅଭିବୃଦ୍ଧି ମାନସିକ ପ୍ରଫୁଲ୍ଲତାର କାରଣ ହେବ। ଉତ୍ତର ଭାଦ୍ରପଦ ନକ୍ଷତ୍ର ପିଲାମାନଙ୍କ ସମସ୍ୟା ପାଇଁ ମନ ଅସ୍ଥିର ରହିବା ଜନିତ ମାନସିକ ବ୍ୟଥା ଅନୁଭବ କରିବେ। ତଥାପି କର୍ମକ୍ଷେତ୍ରରେ ଆପଣ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ।